ପାଗଳ ପ୍ରେମିକର ଉନ୍ମୁକ୍ତ କାଣ୍ଡ। ଏକତରଫା ପ୍ରେମ କରି ପ୍ରେମରେ ବିଫଳ ହେଲା ବୋଲି ପ୍ରେମିକାର ଗଳାକୁ କାଟିଦେଲା ପ୍ରେମିକ। ଘଟଣାକୁ ନେଇ ଗାଁ ଲୋକ ସମସ୍ତେ ଆଶ୍ଚର୍ଯ୍ୟ। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଲିଙ୍ଗପଡ଼ା ଗ୍ରାମରେ। ମନୋରଞ୍ଜନ ରଣାଙ୍କ ଝିଅ ଜ୍ୟୋତିର୍ମୟୀ ରଣା ସୋର କଲେଜରେ ପାଠ ପଢ଼ୁଥିବା ସମୟରେ ଭଦ୍ରକ ଜିଲ୍ଲା ବାସୁଦେବପୁର ଅନ୍ତର୍ଗତ ଭୈରବପୁର ଗ୍ରାମର ବିଶ୍ୱନାଥ ପୁହାଣ ନାମକ ଜଣେ ଯୁବକ ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଜ୍ୟୋତିର୍ମୟୀ ବିଏ ପାସ୍ କରିବା ପରେ ବାଙ୍ଗାଲୋର ଯାଇ ସେଠାରେ ଏକ IT କମ୍ପାନୀରେ କାମ କରୁଥିଲେ। ଗତ 2 ମାସ ପୂର୍ବେ ଜ୍ୟୋତିର୍ମୟୀ ନିଜ ଘରକୁ ଆସିଥିବା ବେଳେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ମନାନ୍ତର ହେବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ଜ୍ୟୋତିର୍ମୟୀ ତାଙ୍କ ପ୍ରେମିକଠାରୁ ଦୂରେଇ ଯିବାକୁ ଚେଷ୍ଟା କରୁଥିଲେ ଏବଂ ଉକ୍ତ ଯୁବକ ବାରମ୍ବାର ଜ୍ୟୋତିର୍ମୟୀଙ୍କୁ ବିବାହ କରିବାକୁ ଜିଦ୍ ଧରିଥିଲା, ଯାହାକୁ ନେଇ ଜ୍ୟୋତିର୍ମୟୀଙ୍କ ପରିବାର ପକ୍ଷରୁ ଉକ୍ତ ଯୁବକଙ୍କ ନାମରେ ସୋର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଏକତରଫା ପ୍ରେମ କରି ବିଫଳ ହେବା ପରେ ପ୍ରେମିକ ରକ୍ତମୁଖା ହୋଇଯାଇ ଜ୍ୟୋତିର୍ମୟୀଙ୍କ ଘରେ କେହି ନଥିବାର ସୁଯୋଗ ନେଇ ତାଙ୍କ ଘରେ ପଶି ପ୍ରେମିକାର ଗଳାକୁ ଏକ ତୀକ୍ଷ୍ଣ ଅସ୍ତ୍ର ସାହାଯ୍ୟରେ କାଟି ଦେଇଛି। ପରିବାର ଲୋକ ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରି ସୋର ମେଡିକାଲକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଜଣେ ସଚେତନ ନାଗରିକ ହିସାବରେ ଆମେ ସମସ୍ତେ ଯେଉଁ ଘଟଣା ବାବଦରେ ଆମେ ଅବଗତ ଯେ ଜଣେ ଯୁବତୀର ତଣ୍ଟି କାଟି ତାକୁ ନିର୍ମମ ଭାବରେ ବୀଭତ୍ସ ହତ୍ୟା କରାଯାଇଛି ଏବଂ ଏହା ପ୍ରେମଜନିତ ବ୍ୟାପାରକୁ ନେଇକି ଏ ହତ୍ୟାକାଣ୍ଡ ଘଟିଛି, ଆମେ ସମସ୍ତେ ଜାଣିବାକୁ ପାଇଲୁଣି। ସେ ଯାହା ହେଉନା କାହିଁକି, ଜଣେ ସଚେତନ ନାଗରିକ ହିସାବରେ, ଏ ସ୍ଥାନୀୟ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ହିସାବରେ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରିବା ସହିତ ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଠାରେ ଆପଣଙ୍କ ଜରିଆରେ ଆମର ଦାବି ରଖୁଛୁ ଯେ କଠୋରରୁ କଠୋରତର ଆଇନଗତ କାର୍ଯ୍ୟାନୁଷ୍ଠାନ। ଆସାମୀ ଅପରାଧ ସବୁବେଳେ ଅପରାଧ, ଏକ ଐତିହାସିକ ଉଦାହରଣ ସୃଷ୍ଟି ପୋଲିସ ପ୍ରଶାସନ କରନ୍ତୁ ଯେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।